ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଭଲ ପାଆନ୍ତି, ସେଥିରେ କାହାରି ଦ୍ୱାହି ନାହିଁ। ଆପଣ ଦେଖନ୍ତୁ, ଯେଭଳି ଭାବରେ ଓଡ଼ିଶାକୁ କେନ୍ଦ୍ର ସରକାର ଫୋକସ୍ କରୁଛନ୍ତି, ଯେଭଳି ଭାବରେ ଓଡ଼ିଶାର କିଭଳି ଭାବରେ ଉନ୍ନତି ହେବ, ଓଡ଼ିଶା କିଭଳି ପ୍ରଗତି ପଥରେ ଆଗେଇ ଯିବ, ତା ପାଇଁ ପୁରାପୁରି ଭାବରେ ନରେନ୍ଦ୍ର ମୋଦିଜୀ ମାନେ ପ୍ରଧାନମନ୍ତ୍ରୀ ଫୋକସ୍ରେ ଅଛନ୍ତି। ଏବଂ ସେଇ ଫୋକସ୍ କାର୍ଯ୍ୟକ୍ରମ ସପ୍ତମ ଥର ପାଇଁ ଆଜି ନରେନ୍ଦ୍ର ମୋଦି ମହୋଦୟ ଓଡ଼ିଶା ଆସୁଛନ୍ତି। ଏବଂ ତା ଆଗରୁ ଯେତେବେଳେ ଆପଣ ଦେଖୁଥିବେ ଯେ ଓଡ଼ିଶା କିଭଳି ଭାବରେ ଯିବ, ଡବଲ ଇଞ୍ଜିନ୍ ସରକାର, ପ୍ରଥମ ଇଞ୍ଜିନ୍ କିଭଳି ଭାବରେ ଓଡ଼ିଶା ହେବ, କିଭଳି ଭାବରେ 2036 ମସିହାରେ ବିକଶିତ ଓଡ଼ିଶା ପରିଗଣିତ ହେବ, କିଭଳି ଭାବରେ ଯୁବଶକ୍ତିର ବିକାଶ ହେବ, କିଭଳି ଭାବରେ ଯୁବକମାନେ ଆଗକୁ ଯିବେ, ଜେନ୍ ଜେଡ୍ ବିପଥଗାମୀ କିଭଳି ହେବ ନାହିଁ ଏବଂ ସମସ୍ତେ ରାଷ୍ଟ୍ରୀୟ ଭାବରେ ଉଦ୍ବୃତ୍ତ ହେବେ, ଏଇ କଥାକୁ ନେଇକରି ମୋଦି ଆସୁଛନ୍ତି, ଫୋକସ୍ କରୁଛନ୍ତି। ଏବଂ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି କଥା ହେଉ, ନୂଆ ଶିଳ୍ପାୟନ କଥା ହେଉ, କୋଷ୍ଟାଲ ହାଇୱେର କଥା ହେଉ, ରୋଡ୍ସର କଥା ହେଉ, ସର୍ଫେସ୍ ଟ୍ରାନ୍ସପୋର୍ଟର କଥା ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ଫୋକସରେ ଆଜି ଅଛି। ଓଡ଼ିଶା ନିଶ୍ଚିତ ଭାବରେ ଭାରତବର୍ଷ ପ୍ରମୁଖ ରାଜ୍ୟ ହେଇକି ବାହାରିବ ଏବଂ ପୂର୍ବୋଦୟର ବିକାଶର କେନ୍ଦ୍ର ଓଡ଼ିଶା ହେବ। ଏହା ଆମର ପୁରାପୁରି ଭାବରେ ନିଶ୍ଚିତ ଭାବରେ ସଂକଳ୍ପ ଅଛି ଏବଂ ତାକୁ କରିକି ଆମେ ଦେଖେଇବୁ।